ସାରା ଦେଶ ପାଳିଲା 73ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। ଅଭିଭାଷଣରେ ନୂଆ ଭାରତର ଟିଜର ଦେଖାଇଲେ ମୋଦି। କହିଲେ, ଖୁବ୍ ଶୀଘ୍ର ଦେଶରେ ନିଯୁକ୍ତ ହେବେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। 5 ଟ୍ରିଲିୟନ ଅର୍ଥନୀତି ଉପରେ ଫୋକସ୍। ଧାରା 370 ଉଚ୍ଛେଦ ପରେ ଉପତ୍ୟକାରେ ସ୍ୱାଧୀନତା ଦିବସର ଉଲ୍ଲାସ। କଟକଣା ମଧ୍ୟରେ କାଶ୍ମୀର ଘାଟିରେ ଉଡ଼ିଲା ତ୍ରିରଙ୍ଗା। ଜମ୍ମୁ ଡିଭିଜନ ଓ ଲଦାଖରେ ସ୍ୱାଧୀନତାର ନୂଆ ଉତ୍ସାହ। ଶ୍ରୀନଗରରୁ ସମାରୋହରୁ ରାଜ୍ୟବାସୀଙ୍କୁ ବିକାଶ ବାର୍ତ୍ତା ଦେଲେ ରାଜ୍ୟପାଳ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିଲା ତ୍ରିରଙ୍ଗା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅକ୍ଟୋବର 2ରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହେବେ ନବୀନ ଆଣ୍ଡ ଟିମ୍। ବିରୋଧୀ କହିଲେ ଅବାସ୍ତବ କଳ୍ପନା। ବଡ଼ ଅଫିସର ସ୍ତରରେ ବଡ଼ ଅଦଳବଦଳ। ଅସିତ ତ୍ରିପାଠୀ ହେଲେ ମୁଖ୍ୟ ଶାସନ ସଚିବ। 19ରେ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଉପଦେଷ୍ଟା ହେଲେ ଆର୍ ବାଲକୃଷ୍ଣ। ସୁରେଶ ମହାପାତ୍ର ଉନ୍ନୟନ କମିଶନର, ପ୍ରଦୀପ୍ତ ମହାପାତ୍ର ହେଲେ କୃଷି ଉତ୍ପାଦ କମିଶନର। ଏବଂ ହୀରାକୁଦର ଖୋଲିଲା 16 ଗେଟ୍, ଆହୁରି ଖୋଲିବ 4। ମହାନଦୀରେ ବଢ଼ିଲା ବନ୍ୟା ପାଣି, ତଳମୁଣ୍ଡକୁ ବିପଦ। ଦେବୀ ନଦୀ ଦଳେଇ ଘାଇରେ ବିପଦ ସଂକେତ ତଳେ ପାଣି। ଜଳସମ୍ପଦ ସଚିବ କହିଲେ, ଉପକୂଳକୁ ନାହିଁ ବିପଦ।